ଭଉଣୀ ଭିଣୋଇଙ୍କ ସହ ଆସାମ ଯାଇ ଯୁବକ ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ସେମିଳିଗୁଡ଼ା ବ୍ଲକ ପରଜାମୁଠାଇ ପଞ୍ଚାୟତ ଲେକିଡ଼ିଗୁଡ଼ା ଗ୍ରାମର ଯୁବକ ସମୀର ଭତ୍ରା ନିଜ ଭଉଣୀ ଭିଣୋଇଙ୍କ ସହ ଆସାମ ଯାଇ ସେଠାରେ ଗତ 7 ତାରିଖଠାରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ଆସାମ ବଙ୍ଗାଇ ଥାନାରେ ଭିଣୋଇ ରାଜୀବ ରାୟ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମୀରଙ୍କ ସନ୍ଧାନ ମିଳିପାରୁନଥିବାରୁ ପରିବାର ଲୋକେ ନାନା ଆଶଙ୍କାରେ ରହିଛନ୍ତି। ଗୁରୁବାର ସମୀରଙ୍କ ପରିବାର ଲୋକେ ନନ୍ଦପୁର ଥାନାରେ ନିଖୋଜ ସମୀରର ସନ୍ଧାନ କରିବାରେ ସହାୟତା କରିବାକୁ ଅନୁରୋଧ କରିବାକୁ ଆସିଥିଲେ। କିନ୍ତୁ ପୋଲିସ ଘଟଣା ଆସାମରେ ହୋଇଥିବା ଓ ସେଠିକା ଥାନାରେ ମାମଲା ରୁଜୁ ହୋଇଥିବାରୁ ଆଉ ଏକ ନିଖୋଜ ମାମଲା ରୁଜୁ କରାଯିବ ନାହିଁ, ସେଠାରେ ରୁଜୁ ମାମଲାରେ ସାରା ଭାରତର ପୋଲିସ ସନ୍ଧାନ କରିବ ବୋଲି କହିଛନ୍ତି। ସମୀରଙ୍କ ମା ଓ ବାପାଙ୍କ ସୂଚନା ମୁତାବକ ସମୀର ମାନସିକ ଅସୁସ୍ଥ। ପରିବାର ଲୋକେ ସମୀର କାଳେ ଓଡ଼ିଶା ଆସିବେ ଭାବି ଭୁଲରେ ଅନ୍ୟ କୌଣସି ଟ୍ରେନରେ ବସି ଅଜଣା ଜାଗାକୁ ଚାଲି ଯାଇଥାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସମୀରଙ୍କ ସନ୍ଧାନ ପାଆନ୍ତି, ତାହେଲେ ପରିବାର କିମ୍ବା ନନ୍ଦପୁର ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରିଛନ୍ତି।
ଇନ୍ଦ୍ର ଭତ୍ରା, ମୋର ପୁଅର ନାଁ ସମୀର ଭତ୍ରା। ସେ ଆସାମରେ ଯାଇଥିଲା ମୋର ଝିଅ ଘରକୁ, କେତେ ଦିନ ଥିଲା। ତାପରେ ସେ ବିଜାର ହେଇଗଲା, ଗାଁକୁ ଯିବି, ଘରକୁ ଯିବି ବୋଲିଲାରୁ ବୋଲିକରି ସେ ବାହାରିଲା। ବାହାରି ଟ୍ରେନରେ ଚଢ଼ିଲା ନା ଟାଉନରେ ଗଲା ନା ପାଦରେ ଚାଲୁଛି, କିଛି ଜଣା ପଡ଼ୁନାହିଁ। ତେଣୁ ମୁଁ ଅନୁରୋଧ କରୁଛି, କିଏ ଯଦି ତାକୁ ସାକ୍ଷାତ କଲେ ଏଇ ନମ୍ବରରେ ଯୋଗାଯୋଗ କରି ମୋର ପୁଅକୁ ଆଣିଦେବେ ବୋଲି ମୁଁ ବିନତି ଅନୁରୋଧ କରୁଛି।
ହଁ, ଅନିଲ ଭତ୍ରା, ମୋର ଭାଇ ସମୀର ଭତ୍ରା। ଆସାମରେ ମୋର ଦିଦି ମ୍ୟାରେଜ ହେଇଛନ୍ତି ନ୍ୟୁ ବଙ୍ଗାଇ ଗାଁରେ। ସେଠି ତାଙ୍କେ ଆସିଥିଲେ ଏଠି, ଆହୁରି ମୋର ଭାଇ ତାଙ୍କ ଘରକୁ ଯାଇଥିଲା। ସେଠି ଗୋଟେ 20-30 ଦିନ ଥିଲା। ତାପରେ ଘରକୁ ଯିବା, ମୋତେ ଛାଡ଼ିଦିଅ, ଏଠି ବୋର୍ ଲାଗିଲାଣି ବୋଲିକିନା କହିଲାରୁ, ଗୋଟେ 4-5 ଦିନ ରହ, ତାପରେ ଆମେ ନେଇକିନା ଛାଡ଼ିଦେବୁ, ରିଜର୍ଭେସନ୍ କରିକିନା ଛାଡ଼ିଦେବୁ, ନହେଲେ ସିଟ୍ ମିଳିବାଟା କଷ୍ଟ ବୋଲିକିନା କହିଲାରୁ ତାର ନେକ୍ସଟ ଦିନ ସେ ବାହାରିକି ପଳେଇଛି। ତାପରେ ଅଧଘଣ୍ଟା ପରେ ସେମାନେ ଖୋଜିଲେଣି, ସେ ମିଳୁନାହିଁ। ସେ ନ୍ୟୁ ବଙ୍ଗାଇ ଗାଁରେ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେ କୋଉ ଟ୍ରେନରେ ଚଢ଼ିଲା କ'ଣ, ଜଣେ ଅଟୋ ବାଲା କହିଲା, ମୁଁ ରେଲୱେ ଷ୍ଟେସନ ସାମ୍ନାରେ ଛାଡ଼ିଦେଲି, ସେତିକି ଆକ ମୁଁ ଜାଣିଛି ବୋଲିକିନା କହିଲେ। ତାପରେ ସେ ରେଲୱେ ପୋଲିସକୁ କହିଲାରୁ ସିସି କ୍ୟାମେରା ଚେକ୍ କଲେ, ତଥାପି ସେଠି କିଛି ମିଳିଲା ନାହିଁ। ତାପରେ ଖୋଜୁଛନ୍ତି ଖାଲି। ଆପଣମାନଙ୍କର ସହଯୋଗ ଦରକାର। ତାକୁ ଯୋଉ ଜାଗାରେ ମଧ୍ୟ ଦେଖିଲେ ବୋଲେ ଟିକେ ଦୟାକରି ସାହାଯ୍ୟ କରନ୍ତୁ ଆମକୁ, ସେତିକି ଏକା।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।